ଗୋ ସମ୍ମାନ ଆହ୍ୱାନ ଅଭିଯାନ ଚଳିତ ବର୍ଷ 27 ଏପ୍ରିଲ ଓ 27 ଜୁଲାଇରେ ଗୋ ସମ୍ମାନ ଦିବସ ପାଳନ କରାଯିବା ପାଇଁ ଏକ ପ୍ରସ୍ତୁତି ବୈଠକ ବଡ଼ଶଙ୍ଖସ୍ଥିତ ବାଘ ଆଖଡ଼ା ମଠ ପରିସରରେ ଶ୍ରୀଜଗନ୍ନାଥ ଗୋ ସେବା ସଂସ୍ଥାନମ୍ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଗୋ ସୁରକ୍ଷା ପାଇଁ ଗାଁ, ବ୍ଲକ, ସବ୍ ଡିଭିଜନ ଓ ଜିଲ୍ଲାରେ ବ୍ୟାପକ ସଚେତନତା କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଗୋସେବକ ରଞ୍ଜନ ଅଗ୍ରୱାଲଙ୍କ ଆବାହକତ୍ୱରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ମହନ୍ତ କୃଷ୍ଣଚନ୍ଦ୍ର ଗିରି ମହାରାଜ ଯୋଗଦେଇ କହିଲେ, ଗୋମାତା 33 କୋଟି ଦେବୀ ଦେବତାଙ୍କ ସାତ୍ତ୍ୱିକ ଶକ୍ତି ନିଜ ଶରୀରରେ ଧାରଣ କରିଛନ୍ତି। ଭାରତୀୟ ସଂସ୍କୃତି, ପରମ୍ପରା, ସଂସ୍କାର ଏବଂ ଜୀବନଶୈଳୀ ଗୋମାତା ବିନା ଅତୁଳନୀୟ। ରାଷ୍ଟ୍ରର ଗୌରବ, ରାଷ୍ଟ୍ର ରକ୍ଷା, ରାଷ୍ଟ୍ର ଶାନ୍ତି ଏବଂ ରାଷ୍ଟ୍ରର ପ୍ରକୃତ ବିକାଶ ଗୋମାତାଙ୍କ ସେବା, ସୁରକ୍ଷା ଏବଂ ସମ୍ମାନ ବିନା ସମ୍ଭବ ନୁହେଁ ବୋଲି ଶ୍ରୀ ଗିରି ମହାରାଜ ମତବ୍ୟକ୍ତ କରିଥିଲେ। ବୈଠକରେ ଗୋପ ତହସିଲ ଅଞ୍ଚଳ ସମ୍ପଦ କୁମାର ଜେନା, ପୁରୀ ସଦର ଅଞ୍ଚଳର ଆଲୋକ ପାଢ଼ୀ, ପୁରୀ ସହର ଗାୟତ୍ରୀ ଦାସ, ବ୍ରହ୍ମଗିରି ତହସିଲ ଅଞ୍ଚଳର ସୁଜିତ ଦେବ, ପୁରୀ ସହରର ଚିନ୍ମୟୀ ଦେବ, ସତ୍ୟବାଦୀ ପଜାପଡ଼ା ଅଞ୍ଚଳର କୃଷ୍ଣ ଭାଇ, ସତ୍ୟବାଦୀ ତହସିଲ ଅଞ୍ଚଳର ତିରୁପତି ଜେନା, କାକଟପୁର ତହସିଲ ଅଞ୍ଚଳର ମିହିରଞ୍ଜନ ଦୀକ୍ଷିତ, ଅସ୍ତରଙ୍ଗ ତହସିଲ ଅଞ୍ଚଳର ତୁଷାରଞ୍ଜନ ବେହେରା ଓ ପିପିଲି ତହସିଲ ଅଞ୍ଚଳର ପ୍ରଦୀପ ଭାଇ, ଗୋ ସେବା ସଂସ୍ଥାନ ପ୍ରତିନିଧିମାନେ ଏହି ବୈଠକରେ ଉପସ୍ଥିତ ରହି 27 ଏପ୍ରିଲ ସକାଳ 10ଟା ସମୟରେ ଗୋପ୍ରେମୀମାନେ ତହସିଲଦାର, ବ୍ଲକ ଅଧିକାରୀ, ଅନୁମଣ୍ଡଳ ଅଧିକାରୀ ଓ ଜିଲ୍ଲାପାଳଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତି, ମାନ୍ୟବର ପ୍ରଧାନମନ୍ତ୍ରୀ, ମହାମହିମ ରାଜ୍ୟପାଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ପ୍ରାର୍ଥନା ପତ୍ର ପ୍ରଦାନ କରିଥିଲେ। ଗୋ ସମ୍ମାନ ଦିନ ଭାରତର ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଏବଂ ସମସ୍ତ ନାଗରିକ ଗୋ ସେବା, ସୁରକ୍ଷା ଏବଂ ଗୋ ସମ୍ମାନ ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ନିଶ୍ଚିତ ଭାବରେ ଟ୍ୱିଟ୍ କରିବା ସହ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ରାଷ୍ଟ୍ର ଏବଂ ଭାରତୀୟ ସଂସ୍କୃତିର ହିତ ପାଇଁ ସମ୍ବିଧାନ ପରିସର ମଧ୍ୟରେ ରହି ଅହିଂସା ଉପାୟରେ ପ୍ରାର୍ଥନା କରି ଗୋମାତାଙ୍କ ପାଇଁ କଳସ ଓ ଦୀପ ଜାଳି ଗୋ ସମ୍ମାନ ଅଭିଯାନରେ ସାମିଲ ହେବାକୁ ଅନୁରୋଧ କରିଛନ୍ତି।
ଆଜି ଗୋ ସମ୍ମାନ ଆହ୍ୱାନର ପୁରୀ ଜିଲ୍ଲାର ବୈଠକ ଆମେ ରଖିଛୁ ବାଘ ଆଖଡ଼ା ମଠ ଗୋଶାଳାରେ। ଏଇ ବୈଠକର ମୁଖ୍ୟ ଲକ୍ଷ୍ୟ ହେଉଛି ଆମେ ଓଡ଼ିଶାର ଉପର ସ୍ତର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଧରି ଜନତାଙ୍କ ଛୋଟ ପର୍ଯ୍ୟନ୍ତ ସମସ୍ତେ ଆମେ ଗୋ ସମ୍ମାନ ଆହ୍ୱାନକୁ ସମ୍ମାନ ଦେବା ଏବଂ ଏଇ କାର୍ଯ୍ୟକ୍ରମରେ ଲାଗିବା। ଆର ଲକ୍ଷ୍ୟ ହେଉଛି କି ଆସନ୍ତା ଅପ୍ରେଲ, ଚଳିତ ଅପ୍ରେଲ ମାସ 27 ତାରିଖ ଦିନ ସମ୍ପୂର୍ଣ୍ଣ ଭାରତବର୍ଷରେ ଗୋଟିଏ କାମ କରିବାର ଅଛି, ତାହା ହେଉଛି ଗୋ ସମ୍ମାନ ଆହ୍ୱାନ ଦିବସ। ଏହି ଦିବସର ଲକ୍ଷ୍ୟ ଯେମିତି ଆମର ଏବେ କିଛି ଦିନ ପୂର୍ବରୁ ପଖାଳ ଡେ ଗଲା, ଫାଦର୍ସ ଡେ, ମଦର୍ସ ଡେ, ବିଭିନ୍ନ ପ୍ରକାର ଦିନ ଯାଉଛି, ସେଇଭଳି ଆମ ଏକ ଗୋମାତାଙ୍କ ପାଇଁ ଏକ ଦିନ ଆମେ ନିର୍ଦ୍ଧାରିତ କରିବା, ଯେଉଁ ଦିନରେ ଆମେ ସମସ୍ତେ ଗୋମାତାଙ୍କୁ ସମ୍ମାନ ପାଇବେ ଏବଂ ଆମର ଛୋଟ ପିଲାମାନେ ବି ମଧ୍ୟ ବୁଝିବେ ଯେ ନା, ଆମର ଗୋମାତା ଆମ ସଂସ୍କୃତି ପାଇଁ, ପରମ୍ପରା ପାଇଁ, ଆମ ଜୀବନ ପାଇଁ ବହୁତ ଉପଯୋଗୀ। ସେଥିପାଇଁ ଆମର ଏଇ କାର୍ଯ୍ୟକ୍ରମ ଚାଲିଛି, ସାରା ଭାରତ ବର୍ଷରେ ଚାଲିଛି। ତେଣୁ ପ୍ରତ୍ୟେକ ତହସିଲରେ ଆସନ୍ତା 27 ତାରିଖ ଦିନ ପ୍ରତ୍ୟେକ ତହସିଲରେ ତହସିଲଦାରଙ୍କୁ ଏକ ପତ୍ର ଦିଆଯିବ, ଯେଉଁଥିରେ 11,000ରୁ ଅଧିକ ସିଗ୍ନେଚର ରହିବ ଏବଂ ସେଇ ମାଧ୍ୟମରେ ଆମେ ଜଣେଇବୁ ଯେ ଆମର ଗୋମାତାଙ୍କୁ ସମ୍ମାନ ମିଳୁ ଏବଂ ସେବା ମିଳୁ।
ସମ୍ମାନ ଆହ୍ୱାନ ଅଭିଯାନ ପ୍ରତ୍ୟେକ ତହସିଲରୁ ଭାରତବର୍ଷର ମାନ୍ୟବର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ ଆଉ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ହିନ୍ଦୁମାନଙ୍କ ତରଫରୁ, ଭାରତର ପ୍ରତ୍ୟେକ ସନାତନୀମାନଙ୍କ ତରଫରୁ ତହସିଲଦାରଙ୍କ ମାଧ୍ୟମରେ ଗୋ ସମ୍ମାନ ପାଇଁ ଆମେମାନେ ପ୍ରାର୍ଥନା ପତ୍ର ଦେଉଛୁ। ଆମ ସହିତ ଭାରତବର୍ଷର ପ୍ରତ୍ୟେକ ସାଧୁସନ୍ଥ ଏହି ପବିତ୍ର ମହାନ କାର୍ଯ୍ୟକୁ ଆଗକୁ ନେବା ପାଇଁ ଆମକୁ ଦିଗ୍ଦର୍ଶନ ଦେଉଛନ୍ତି ଏବଂ ଆମର ଭାରତର ପ୍ରତ୍ୟେକ ସନାତନୀ ସେଇଦିନକୁ ଭାରତର ଗୋ ସମ୍ମାନ ଦିବସ ରୂପେ ପାଳନ କରୁଛନ୍ତି। ପ୍ରତ୍ୟେକ ହିନ୍ଦୁ ଘରେ ସେଦିନ ଦୀପ ଜଳିବ ଏବଂ ଗୋମାତାଙ୍କ ପୂଜା ଉଦ୍ଦେଶ୍ୟରେ ସେଦିନକୁ ସମର୍ପିତ କରାଯିବ। ଆମେମାନେ ଅନେକ ଦିବସ ପାଳୁଛେ। ଆମ ସାଧୁସନ୍ଥମାନଙ୍କର, ସନାତନୀ ସାଧୁସନ୍ଥମାନଙ୍କର ନିର୍ଦ୍ଦେଶ କ୍ରମେ ଆମେ ଏହି ଦିନକୁ ଗୋ ସମ୍ମାନ ଦିବସ ରୂପେ ପାଳନ କରିବା। ଆସନ୍ତୁ, ପ୍ରତ୍ୟେକ ହିନ୍ଦୁ, ପ୍ରତ୍ୟେକ ସନାତନୀ ଜାଗ୍ରତ ହୁଅନ୍ତୁ। ଯଦି ଗୋମାତା ବଞ୍ଚିବନି, ତାହେଲେ ଆମମାନଙ୍କ ବଞ୍ଚିବାର ସ୍ଥିତି ରହିବନି। ଆମମାନଙ୍କର ଜଳ, ସ୍ଥଳ, ପୃଥିବୀ, ଆକାଶ, ବାୟୁ ସମସ୍ତ ପଞ୍ଚଭୂତ ନଷ୍ଟ ହେଇଯିବ। ଆମେ ହିନ୍ଦୁମାନେ ମନ୍ଦିରର ଦେବତାମାନଙ୍କୁ ପୂଜି ପାରିବା ନାହିଁ। ମନ୍ଦିର ଦେବତା ଶୂନ୍ୟ ହେଇଯିବ। ଯଦି ଆମକୁ ବଞ୍ଚିବାର ଅଛି, ଆମକୁ ଧର୍ମକୁ ବଞ୍ଚେଇବାର ଅଛି, ଆମମାନଙ୍କୁ ଏକତ୍ରିତ ହୋଇ ଏ ହିନ୍ଦୁକୁ, ଏ ହିନ୍ଦୁତ୍ୱକୁ, ସନାତନ ଧର୍ମକୁ ବଞ୍ଚେଇ ରଖିବାର ଅଛି, ତାହେଲେ ଗୋମାତାକୁ ବଞ୍ଚେଇ ରଖିବାକୁ ପଡ଼ିବ।
ଆଜି ଆମେ ଯେଉଁ ଏଇ ବୈଠକ ପାଇଁ ବସିଛେ, ଗୋ ସମ୍ମାନ ଆହ୍ୱାନ ଅଭିଯାନ ଅଲ୍ ଇଣ୍ଡିଆ ଲେବୁଲରେ 5410 ତହସିଲରେ ଏପ୍ରିଲ 27 ତାରିଖ ଦିନ ଗୋ ସମ୍ମାନ ଆହ୍ୱାନ ଦିବସ ପାଳନ ହେବ। ଯେଉଁଦିନ ଆମେ ଆପଣଙ୍କର ଘରମାନଙ୍କରେ ପୂଜା କରି, କଳସ ବସେଇ, ଭଜନ କୀର୍ତ୍ତନ କରିକି ପ୍ରତି ତହସିଲ, ପ୍ରତି ବ୍ଲକ ଅନୁସାରେ ଯାଇକି ପ୍ରମାଣପତ୍ର ହନୁମାନ ଚାଳିଶା ଗାଇକି ଦେଇକି ଗୋ ସମ୍ମାନ ଆହ୍ୱାନ ଦିବସ ପାଳନ କରିବା ପାଇଁ ଚେଷ୍ଟା କରିବା ପାଇଁ ଚାଲିଛୁ। ଏଇ ଯେଉଁଟା ଆମର ସାଧୁସନ୍ଥମାନେ, ଯେଉଁମାନଙ୍କୁ ଆପଣମାନେ କେବେ ଟିଭିରେ ଦେଖୁନାହାନ୍ତି, ତାଙ୍କର ମାର୍ଗଦର୍ଶନରେ ଆଉ ପୁରୀ ଆମ ପୀଠାଧୀଶ୍ୱର ମହାରାଜ ଶଙ୍କରାଚାର୍ଯ୍ୟଙ୍କ ମାର୍ଗଦର୍ଶନରେ ଇଏ ଟୋଟାଲି କାମ ଚାଲିଛି। କାରଣ ଗୋମାତା ବଞ୍ଚିଲେ ଦେଶ ବଞ୍ଚିବ, ପୃଥିବୀ ବଞ୍ଚିବ, ସମସ୍ତେ ବଞ୍ଚିବେ। ଯଦି ଗୋମାତା ନ ରହିବ, କିଛି ହେବାର ନାହିଁ। ସେଇ ଯେଉଁ କାଇଁ ଆଜିକି ଦେଖନ୍ତୁ ଆପଣ, ଖାଦ୍ୟ ସଙ୍କଟ ଦେଖନ୍ତୁ, ଯାହା ବି କିଛି ଦେଖୁଛନ୍ତି, ସବୁ ଗୋଟିଏ ଗୋମାତା। ଯେଉଁଠି ଗୋମାତା ନାହାନ୍ତି, ସେଠି ହିନ୍ଦୁ ନାହାନ୍ତି।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ,